ଉପଖଣ୍ଡରେ ବନ୍ୟା, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଆଠମଲ୍ଲିକର ପ୍ରସିଦ୍ଧ ମା ବିନିକେଇ ପୀଠ ମଧ୍ୟ ବୁଡ଼ି ଯାଇଛି। ଆଠମଲ୍ଲିକ ଦରୁହା ରାସ୍ତାରେ ଚଣାଗୋଡ଼ି ନାଳ ଉପରେ 10 ଫୁଟର ବନ୍ୟାଜଳ ନିଷ୍କାସନ କରୁଛି, ପ୍ରବାହିତ ହେଉଛି। 10ଟି ଗ୍ରାମର ପ୍ରାୟ 5000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ବିଶେଷ କରି ଓଲଥ, କୁଦଗାଁ ଏବଂ ଜାମୁଡୋଲି ପଞ୍ଚାୟତର 10ରୁ ଅଧିକ ଗାଁ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳବନ୍ଦୀ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ଜରୁରୀ ସୁବିଧା ଯୋଗାଇ ଦେଇଛି ପ୍ରଶାସନ। ଅନୁଗୁଳ ଚିତ୍ର ଆପଣ ଦେଖୁଛନ୍ତି। ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡରେ ବନ୍ୟା, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏବେ ବି ସୁଧୁରି ନାହିଁ ସ୍ଥିତି, ଏବେ ବି ପାଣି ଘେରରେ ରହିଛି ଅନେକ ଅଞ୍ଚଳ। ଆଠମଲ୍ଲିକର ପ୍ରସିଦ୍ଧ ମା ବିନିକେଇ ପୀଠ ମଧ୍ୟ ବୁଡ଼ି ଯାଇଛି। ଅନ୍ୟପଟେ ଆଠମଲ୍ଲିକ ଦରୁହା ରାସ୍ତାର ଚଣାଗୋଡ଼ି ନାଳ ଉପରେ 10 ଫୁଟର ବନ୍ୟାଜଳ ପ୍ରବାହିତ ହୋଇଛି। 10ଟି ଗ୍ରାମର ପ୍ରାୟ 5000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବହୁ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। ବିଶେଷ କରି ଓଲଥ, ଉଦଗାଁ ଏବଂ ଜାମୁଡୋଲି ପଞ୍ଚାୟତର 10ରୁ ଅଧିକ ଗାଁ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏପଟେ ପ୍ରଶାସନ ତରଫରୁ ମଧ୍ୟ ସ୍ଥିତି ସମୀକ୍ଷା କରାଯାଉଛି। ଲୋକଙ୍କୁ ଶୁଖିଲା ଖାଦ୍ୟ, ଜରୁରୀ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ନଜର ରଖିଛନ୍ତି ପୁରା ଜିଲ୍ଲା ପ୍ରଶାସନ, ସ୍ଥିତି ଉପରେ ନଜର ରଖାଯାଇଛି।
ଜାମୁଡୋଲି ଆଉ ଓଲାତ ଆଉ ତା ସାଥିରେ କୁଦଗାଁ ସାଇଡ଼ରେ କିଛି କିଛି ଏରିଆରେ ଯେଉଁ ରାସ୍ତା ଥିଲା ସେଟା ବନ୍ୟା ପାଣି ପାଇଁ କଟିଯାଇଛି, ମହାନଦୀର ବନ୍ୟା ପାଣି ପାଇଁ। ଲକିଲି ଗାଁ ଭିତରେ, ହାବିଟେସନ୍ ଭିତରେ ଏତେ ପାଣି ଏବେ ଯାଇନାହିଁ। ଆଜ୍ ଅଫ୍ ନାଉ ଯେଉଁ ଖାଇରମାଲର ଯେଉଁ ମହାନଦୀର ଷ୍ଟାଟସ୍ ଅଛି ସେଟା ଷ୍ଟାଗନେଣ୍ଟ ଅଛି। କାଲି ରାତି ପର୍ଯ୍ୟନ୍ତ ବଢ଼ୁଥିଲା, ବଟ୍ ଏବେ ଆଉ ବଢ଼ୁନାହିଁ। ଆଉ ଉପରେ ଯଦି ଅପଷ୍ଟ୍ରିମ୍ରେ ଯଦି ବର୍ଷା ଆଜି ହେବନି, ଯେଉଁ ଯେଉଁ ରିପୋର୍ଟ ଆମ ପାଖରେ ଆସିଛି ଅପଷ୍ଟ୍ରିମ୍ରେ ଏବେ ବର୍ଷା ଆଜି ହେଉନାହିଁ, ତ ଆମର ଆଶା ଅଛି କି ପାଣି ଲେଭେଲ୍ ଯେଉଁ ହେଇଯାଇଛି ସେ ମ୍ୟାକ୍ସିମମ୍କୁ ପହଞ୍ଚି ଯାଇଛି ଆଉ ତାପରେ ଏଇଟା କମ୍ ହେବା ଆରମ୍ଭ ହେବ। ଇନ୍ the mean while ଆମର ବୋଟ୍, ଫାୟାରର ବୋଟ୍ ଆଉ ତହସିଲର ବୋଟ୍ ସବୁ ଭଲନେରେବଲ୍ ଏରିଆରେ ଆମେ ଡିପ୍ଲୟ କରିଦେଇଛୁ। ପ୍ରଶାସନିକ ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି କି ସେମାନେ ହେଡ଼କ୍ୱାର୍ଟରରେ ହିଁ ରହିବେ ଆଉ ଯେଉଁ ଆମର ଭଲନେରେବଲ୍ ଏରିଆ ଅଛି ସେଠି ଡିପ୍ଲୟ ହେଇକି ରହିବେ। ତା ସାଥିରେ ଯେଉଁ ଚାଷୀମାନଙ୍କର ଯେଉଁଠି ମାନେ ସୋଇଂ ୱଇଂ ହେଇଯାଇଥିଲା, ତାହାର ଯେଉଁ ଡ୍ୟାମେଜ୍ ହେଇଛି, ତାହାର ବିହନ, ତାହାର ଯେଉଁ କ୍ଷତିପୂରଣ ପାଇଁ ଆମେ ଯେମିତି ପାଣି କମ୍ ହେବ ଆମେ ସାଙ୍ଗେ ସାଙ୍ଗେ ସର୍ଭେଟା ଷ୍ଟାର୍ଟ କରିଦେବୁ। ଆଉ ବାକି ଯଦି କିଛି ଜଳମଗ୍ନ ଏରିଆ ଯଦି ହେଲା, ଏବେ ତ ଏମିତି କିଛି ନାହିଁ, ଯଦି ହେଲା କେଉଁ ଭିଲେଜରେ ମାନେ ସିଫ୍ଟିଂ କରିବା ପଡ଼ିବ, ତାଙ୍କୁ ବି କୁକ୍ଡ ଫୁଡ୍ ଆଉ ରହିବାର ବନ୍ଦୋବସ୍ତ।
ଭାର୍ଗବୀ ନଦୀରେ ଅଚାନକ ମାଡ଼ି ଆସିଲା ବନ୍ୟାଜଳ। ଭାର୍ଗବୀ ନଦୀର ଏକ ଟାପୁରେ ଫସି ରହିଛନ୍ତି ଗାଈ। ପିପିଲି ମୌଜୁବେଗ ରାଜତେଇ ଅଞ୍ଚଳରେ କିଛି ଲୋକଙ୍କ ଗାଈ ଫସି ରହିଥିବା ସୂଚନା ମିଳିଛି। କିଛି ଗାଈ ଗୋରୁ ଟାପୁରେ ଫସି ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ଦୀର୍ଘ 4 ଘଣ୍ଟା ଧରି ଟାପୁରେ ଫସି ରହିଥିବା ସୂଚନା ମିଳିଛି। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଟାପୁରେ ଫସି ରହିଥିଲେ ଗାଈ ଗୋରୁ ଏବଂ ଅଚାନକ ପାଣି ମାଡ଼ି ଆସିଲା। ପାଣି ମାଡ଼ି ଆସିବା ଫଳରେ ସେମାନେ ଟାପୁରୁ ଉଦ୍ଧାର ହୋଇପାରିନଥିଲେ ଏବଂ ଦୀର୍ଘ ସମୟ ଧରି 4 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ କରାଯାଇଥିଲା ଏବଂ ଅଗ୍ନିଶମ ଅଧିକାରୀ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ କରିଛନ୍ତି। ଦୀର୍ଘ 4 ଘଣ୍ଟା ଧରି ଟାପୁରେ ଫସି ରହିଥିବା ସୂଚନା ମିଳିଛି। ଗାଈଗୁଡ଼ିକୁ ଉଦ୍ଧାର କରାଯାଇଛି। ଅର୍ଥ ବନ୍ୟା ପାଣିରେ ଯେଉଁଭଳି ଭାବରେ ଟାପୁରେ ଫସି ରହିଥିଲେ, ପାଣି ହଠାତ୍ ଆସିଗଲା ପରେ ଗାଈଗୁଡ଼ିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।